ଜୟ ଜଗନ୍ନାଥ।
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ହରି ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ହରି ନାରାୟଣ ନାରାୟଣ ନାରାୟଣ, ଭଜ ନାରାୟଣ ନାରାୟଣ ନାରାୟଣ, ଭଜ ନାରାୟଣ ନାରାୟଣ ନାରାୟଣ, ହରି ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ହରି ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ବୋଲେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ କି। ପ୍ରିୟ ଦର୍ଶକ ବନ୍ଧୁ, ନନ୍ଦିଘୋଷର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଘ ମାହାତ୍ମ୍ୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଆପଣମାନେ ଶ୍ରବଣ କରୁଥିଲେ ଚିତ୍ରସେନ ଗନ୍ଧର୍ବ ତୈଳ ମର୍ଦ୍ଦନ ହୋଇ ବା ମସ୍ତକରେ ତୈଳ ଲଗାଇ ମାଘ ସ୍ନାନ କରିଥିବାରୁ ବା ମକର ସ୍ନାନ କରିଥିବାରୁ ଭଗବାନଙ୍କ ଅଭିଶାପରେ ତାର ମୁଖ ବ୍ୟାଘ୍ରକୃତି ହୋଇଯାଇଥିଲା ଏବଂ ସବୁଆଡ଼େ ବୁଲି ବୁଲି ଶେଷକୁ ଯେତେବେଳେ ସେ ପହଞ୍ଚିଲା, ତାକୁ ଭୃଗୁ ଋଷି ତାର ନିରାକରଣ କରେଇଲେ ଏବଂ ମାଘ ସ୍ନାନ କଲା ପରେ, ଉପବାସ ବ୍ରତ ପାଳନ କଲା ପରେ ସେ ପୁଣି ତାର ପୂର୍ବ ଶରୀରକୁ ଫେରି ଆସିଲା। ତେବେ ଆଜି ଆମେ ଆରମ୍ଭ କରିବା ତୃତୀୟ ଅଧ୍ୟାୟ ଏବଂ ତୃତୀୟ ଅଧ୍ୟାୟରେ ନୂଆ ନୂଆ କଥା ମଧ୍ୟ, କେଉଁମାନେ ମାଘ ବ୍ରତ ପାଳନ କରିଛନ୍ତି, କ'ଣ ପାଇଛନ୍ତି, ଏ କଥା ମଧ୍ୟ ଆମେ ଦେଖିବା ଏବଂ ପାଳନ କଲା ପରେ ଯଦି ସେ ପଥରୁ ବିଚ୍ୟୁତ ହୋଇଛନ୍ତି, ତାର ମଧ୍ୟ ପ୍ରାୟଶ୍ଚିତ କେମିତି ହେଇଛି, ସେ କଥା ମଧ୍ୟ ମାଘ ମାହାତ୍ମ୍ୟରେ ବର୍ଣ୍ଣନା କରିଛନ୍ତି ଭକ୍ତ କବି ଦୀନକୃଷ୍ଣ ଦାସ। ତେବେ ଆଜି ତୃତୀୟ ଅଧ୍ୟାୟ। ଅଥ ତୃତୀୟ ଅଧ୍ୟାୟ। ଉଦ୍ଧବ ଉବାଚ।
ଗୋବିନ୍ଦ ମୁଖୁ ଏହା ଶୁଣି ଉଦ୍ଧବ କହେ ମଞ୍ଜୁବାଣୀ, ତୁ ପ୍ରଭୁ ଜଗତର ତାତ, ଆଜି ମୁଁ ହୋଇଲି ମୁକତ। ମାଘ ସ୍ନାନ ଧର୍ମ କଥା ଶୁଣି ତୁଟିଲା ଭବପଥ। ଆଉ ତଥାଏ ମତେ କହ, ମନରୁ ଫୁଟୁ ମୋ ସନ୍ଦେହ। ମନୁଷ୍ୟମାନେ ବୁଦ୍ଧିମନ୍ତ, ଜାଣନ୍ତି ସକଳ ବୃତ୍ତାନ୍ତ। ଧର୍ମ ନିମିତ୍ତ ଚିତ୍ତେ ଚିନ୍ତି ଯେ ବାର ବ୍ରତ ଆଚରନ୍ତି, ସେ କୃପା କୁହନ୍ତି ଅଜ୍ଞାନ, ଶ୍ରୀ ଶ୍ରୀତେ ପ୍ରସଙ୍ଗେ ଦିତ୍ନନ। ଏ କଥା କହ ନାଥ ମତେ, ଯେମନ୍ତ ଜିହିବ ପରତେ।
ଏ କଥା କହ ନାଥ ମୋତେ, ଯେମନ୍ତେ ଜୀବଇଁ ପରତେ। କେତେ ସୁନ୍ଦର କଥା ଏଠି ଉଦ୍ଧବ ଗୋଟିଏ ଗୋଟିଏ ପଦ କରି ପଚାରୁଛନ୍ତି। ଦର୍ଶକ ବନ୍ଧୁ, ଗୋବିନ୍ଦ ମୁଖୁ ଏହା ଶୁଣି ଉଦ୍ଧବ କହେ ମଞ୍ଜୁବାଣୀ। ମଞ୍ଜୁବାଣୀ, ମଞ୍ଜୁବାଣୀ ଅର୍ଥ କ'ଣ ନା ଅତି ସରଳରେ, ସୁନ୍ଦରରେ ଏବଂ ଅତି ସୂକ୍ଷ୍ମରେ, ସୂକ୍ଷ୍ମ କଥା ସେ ପଚାରୁଛନ୍ତି, ମଞ୍ଜୁବାଣୀ। ଦ୍ୱିତୀୟତଃ ଉଦ୍ଧବ ଆଉ ଗୋଟିଏ ମଧ୍ୟ ମଞ୍ଜ କଥା ଏଠି ପଚାରିଛନ୍ତି। କ'ଣ ପଚାରିଛନ୍ତି ଜାଣିଛନ୍ତି? ଯେ ଆପଣ ମୋତେ ଯେଉଁ ମାଘ ସ୍ନାନ କଥା କହିଲେ, ମୋତେ ବହୁତ ଖୁସି ଲାଗିଲା। ଚିତ୍ରସେନ ଗନ୍ଧର୍ବ ମଧ୍ୟ ମୁକ୍ତି ପାଇଲା ଏବଂ ସ୍ନାନ କଲେ କ'ଣ ମିଳେ, ଏସବୁ କଥା ଆପଣ ମୋତେ କହିଲେ। କିନ୍ତୁ ସବୁଠୁ ଗୋଟିଏ ସନ୍ଦେହ ମୋ ମନରେ ଜାତ ହେଉଛି, ଏ ସନ୍ଦେହ ଆପଣଙ୍କୁ ଫିଟେଇବାକୁ ପଡ଼ିବ। ପୁଣି ସନ୍ଦେହ କ'ଣ ରହିଲା ନା, ସନ୍ଦେହ ହେଉଛି ମନୁଷ୍ୟମାନେ ବୁଦ୍ଧିମନ୍ତ, ବୁଦ୍ଧିମନ୍ତ ପ୍ରକୃତରେ ମନୁଷ୍ୟଠାରୁ ବୁଦ୍ଧିଆ ଆଉ କେହି ଏ ସଂସାରରେ ନାହିଁ। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଶୁଣି ସନ୍ତୋଷ ଭଗବାନ। ମଣିଷ ଦେହରେ ଦିବ୍ୟ ଜ୍ଞାନ ଅଛି, ତେଣୁ ସେ ବୁଦ୍ଧିଆ। ତେବେ ମଣିଷ ଦେହରେ ଯଦି ଦିବ୍ୟ ଜ୍ଞାନ ଅଛି, ସେ ଯଦି ବୁଦ୍ଧିଆ, ତାହେଲେ ବାର ବ୍ରତ ମଧ୍ୟ ସେ ଆଚରଣ କରୁଛି। ମାନେ ଜ୍ଞାନବନ୍ତ, ବୁଦ୍ଧିବନ୍ତ, ବିଦ୍ୟାବନ୍ତ, ବାରବ୍ରତ ଆଚରଣକାରୀ, ଇଏ ସବୁ ଥାଇକି ମଧ୍ୟ ସେ ଅଜ୍ଞାନ ହେଉଛି କେମିତି? ତାର ଅଜ୍ଞାନ ହେବାର କାରଣ କ'ଣ? ମଣିଷ ତାହେଲେ ଏତେ ବ୍ରତ ପାଳନ କରିବା କରୁଛି, ତାହେଲେ ଅଜ୍ଞାନତାର ତାର ଫଳ କ'ଣ? ଦ୍ୱିତୀୟତଃ ସ୍ତ୍ରୀ ପ୍ରସଙ୍ଗେ ଦନ୍ତି ମନ, ସେ ସବୁଥିରୁ ବଞ୍ଚି ଯାଉଛି, କିନ୍ତୁ ନାରୀ ମୋହରୁ ସେ ବଞ୍ଚି ପାରୁନି। ତେଣୁ ଏକଥା ମୋ ମନକୁ କାହିଁ ବୁଝିପାରୁନି।
ମୋତେ ଦୟାକରି ଏ କଥା ଆପଣ ମୋତେ ବୁଝାନ୍ତୁ। ଏବେ ଶ୍ରୀ ଭଗବାନ ବାଚ।
ଉଦ୍ଧବ ମୁଖୁ ଏହା ଶୁଣି ହସି ବୋଲନ୍ତି ପଦ୍ମପାଣି, ତୁ ଏବେ ପୁଚ୍ଛା କଲୁ ଯାହା, କହିବି ବିସ୍ତାରିଣ ତାହା। ପୂର୍ବେ ଅନେକ ତପ କରି ଜନ୍ମ ହୋଇଲେ ଦେହ ଧରି, ମନୁଷ୍ୟ କଳେବର ପାଇ ତ୍ରିଗୁଣ ସଙ୍ଗେ ଜଡ଼ି ଥାଇ, ଅଜ୍ଞାନେ ବାଳୁତ ସ୍ୱଭାବେ କିଛି ନ ଜାଣେ ମର୍ତ୍ତ ଗର୍ବେ।
ଅଜ୍ଞାନେ ବାଳୁତ ସ୍ୱଭାବେ କିଛି ନ ଜାଣେ ମତ ଗର୍ବେ। ତେବେ ଦର୍ଶକ ବନ୍ଧୁ, ଉଦ୍ଧବଙ୍କ ମୁଖରୁ ଏ କଥା ଶୁଣି ହସି ବୋଲନ୍ତି ପଦ୍ମପାଣି। କେତେ ବଢ଼ିଆ କଥାଟିଏ ରହିଲେ କ'ଣ ନା, ପଦ୍ମ ପାଣି ହାତରେ ଯିଏ ଶଙ୍ଖ ଚକ୍ର ଗଦା ପଦ୍ମ ଧରନ୍ତି, ଆଜି ପଦ୍ମ ପାଣିର କଥା। ଏଠି ଗଦା ପାଣି କୁହାଗଲାନି, ଗଦା ପାଣି ହେଉଛି ବୀରତାର ପ୍ରତୀକ, ପଦ୍ମ ପାଣି ହେଉଛି ଧୈର୍ଯ୍ୟତାର ପ୍ରତୀକ, ଆଶୀର୍ବାଦାତ୍ମକ ପ୍ରତୀକ। ତେଣୁ ପଦ୍ମପାଣି ବର୍ଣ୍ଣନା କରାଗଲା ଏଠି। ତାପରେ ତୁ ଏବେ ପୁଛା କଲୁ ଯାହା, ମୁଁ ବର୍ତ୍ତମାନ ବିସ୍ତାର କରି କହୁଛି। କ'ଣ କହୁଛି ନା, ପୂର୍ବେ ଅନେକ ତପ କରି ଜନ୍ମ ହୋଇଲେ ଦେହ ଧରି ମନୁଷ୍ୟ କଳେବର ପାଇ। କିନ୍ତୁ ଦର୍ଶକ ବନ୍ଧୁ, ଅନେକ ତପ, ଏଇଠି ଗୋଟିଏ ଭଲ କଥା ଆସିଛି। କ'ଣ? ଅନେକ ତପ, ବଡ଼ା ଭାଗ ଯୋ ମାନୁଷ ତନ ପାବା। ସନ୍ଥ ତୁଳସୀ କହିଲେ ବଡ଼ ଭାଗ୍ୟ ଏଇ ମଣିଷ ଜନ୍ମ ମିଳିଛି। 84 ଲକ୍ଷ ଯୋନି ଘୁରି ଘୁରି ଭ୍ରମଣ କରି କରି ଏ ମଣିଷ ଶରୀର ପ୍ରାପ୍ତି ହେଇଛି। ତେଣୁ ମନୁଷ୍ୟକୁ କଳେବର କ'ଣ? ଧନ୍ୟ ମନୁଷ୍ୟ କଳେବର ନରକ ନିସ୍ତାରଣ ଦ୍ୱାର। ଏ ମନୁଷ୍ୟ କଳେବର ଧାରଣ କରିଛି, ନରକରୁ ନିସ୍ତାରଣ ହେବ। ପୁଣି ତ୍ରିଗୁଣ ଏଠି କ'ଣ କହିଲେ? ଏଠି ଭଲ କଥାଟିଏ କହିଲେ କ'ଣ ନା, ତ୍ରିଗୁଣ ସଙ୍ଗେ ଜଡ଼ିଥାଏ। ତ୍ରିଗୁଣ ସତ୍ୱ ରଜ ତମ, ସାତ୍ୱିକ ରାଜସିକ ଏବଂ ତାମସିକ, ଇଏ ତ୍ରିଗୁଣରେ ସେ ଥିବ। କିନ୍ତୁ ଅଜ୍ଞାନେ ବାଳୁତ ସ୍ୱଭାବ। ଏଇଠି ଗୋଟିଏ କଥା ଭଗବାନ କହିଦେଲେ। ଦର୍ଶକ ବନ୍ଧୁ, ଅଜ୍ଞାନେ ବାଳୁତ ସ୍ୱଭାବ କହିବାର ଅର୍ଥ, ଯେତେବେଳେ ମାତା ଗର୍ଭେ ହେଲୁ ସଞ୍ଚାର, ଅଣାକାର ଭୂମି ସେ ଯେ ନାହିଁ ଆକାର, ପ୍ରଥମ ମାସେ ତୁଜେ ହେଲୁ ଧବଳ ବର୍ଣ୍ଣ, ଦ୍ୱିତୀୟ ମାସେ ତୁହି ଜଳେ ଯେସନେ ମୀନ, ତୃତୀୟ ମାସେ ତୁହି ଶୂନ୍ୟେ ମେଲିଲୁ ଡାଳ, ଚତୁର୍ଥେ ଅସ୍ଥି ଖଞ୍ଜା ତୋହରି, ବଡ଼ ମାୟାବୀ ଜୀବ ନୁହେଁ କାହାରି। ଅର୍ଥାତ୍ ଏଠି ଗର୍ଭରୁ ଯେତେବେଳେ ଜନ୍ମ ପ୍ରସଙ୍ଗଟି ଯଶୋବନ୍ତ ଦାସ ବର୍ଣ୍ଣନା କରୁଛନ୍ତି, ମଣିଷର କ'ଣ କେମିତି ସେ ପ୍ରକୃତି କ'ଣ ହେଲା ନା, 4 ମାସ ପରେ ପଞ୍ଚମେ ନାଭି କମଳ କଲା ଭିଆଣ, ଷଷ୍ଠରେ ବାସ୍ତରୀ ନାଡ଼ି ରଖିଲା ଜାଣ, ସପ୍ତମେ ନାସା ଜିହ୍ୱା ଆବର ମୁଖ କର୍ଣ୍ଣ, ଚକ୍ଷୁ ଭ୍ରୁଲତା କାମ କମାଣରେ ନିର୍ମାଣ, ଗଙ୍ଗା ଯମୁନା ନଦୀ ବହଇ ଅନୁକ୍ଷଣ, ଆପେ ରଚିଲା ମନେ ସୁମରି। ବଡ଼ ମାୟାବୀ ଜୀବନ। ଜୀବ ଯେତେବେଳେ ଗଠନ କରିଦେଲା, ସେ କ'ଣ ହେଲା ନା, ୟାକୁ ଭଲ ଭାବରେ ଗଢ଼ିଲା। ଯଦି ଗଢ଼ିଲା, ଏ ଜୀବ କ'ଣ କଲା? ଅଜ୍ଞାନତା ତାର କୋଉଠୁ ଆସିଲା? ଆଗକୁ ଆସନ୍ତୁ ଶୁଣିବା।
ଦ୍ୱାଦଶ ବରଷ ହୁଅନ୍ତେ ମଦନ ପୀଡ଼େ ହୃଦଗତେ, ତେଣୁ ଲଭଇ କାମ ବାଧା ଶିରିଙ୍କି କରେ ବହୁ ଶ୍ରଦ୍ଧା, ଶୃଙ୍ଗାର ରସ ଇଚ୍ଛା କରେ ଲୀଳା ବିନୋଦ ଦିନ ହରେ, ସ୍ୱଭାବେ ତରୁଣ ବୟସ ନମଣେ ଭଲ ମନ୍ଦ ମାତ୍ର, ପାପକୁ ନଥାଇ ତା ଭୀତି ଚଞ୍ଚଳ କରୁଥାଏ ମତେ, ଦୁର୍ବୁଦ୍ଧି ଭାବ ମନେ ଧରି ଏମନ୍ତେ ପାପ ମାନ କରି, ସମ୍ପଦ ମଦିରା
ସେ କେନେ ପାଇବ ମୁକତି ଶୁଣ ଉଦ୍ଧବ ଦେଇ ମତି। ତାହେଲେ କ'ଣ ହେଇଛି ଆମେ ଦେଖିଲେ, ନାସା କର୍ଣ୍ଣ ତ ତାର ଗଠନ କରିଦେଲେ, ଅଷ୍ଟମେ ଅଙ୍ଗୁଷ୍ଠି ହସ୍ତ ପାଦ ଖଞ୍ଜିଲା, ନବ ମାସେ ଚମଡ଼ାକୁ ଢାଙ୍କୁଣୀ ଦେଲା, 10 ମାସରେ ଶେଷ କଲା ହୋଇ ହରସ, ସ୍ତୁତି ଯେ କଲୁ ତୁହି ଭୋଦେବ ନନ୍ଦ ଶିଷ୍ୟ, ଯେବେ ମର୍ତ୍ତ୍ୟ ମଣ୍ଡଳେ ମୁହିଁ କରିବି ବାସ, ତୋ ନାମ ଗାଉଥିବି ସୁମରି, ବଡ଼ ମାୟାବୀ ଜୀବ ନୁହେଁ କାହାରି। ଇଏ କହିଲା ଯେତେବେଳେ ମୁଁ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ଲାଭ କରିବି ତୋ ନାମକୁ ଗାଉଥିବି। ତେବେ ଦର୍ଶକ ବନ୍ଧୁ, ତୋ ନାମକୁ ତ ଗାଉଥିବି କହିଲା, ତାହେଲେ ପୁଣି କଲା କ'ଣ? ଏଠି କହୁଛନ୍ତି ଭଗବାନ, ଏଇ ହେଉଛି ମଣିଷର ଅବସ୍ଥା। କ'ଣ? ଜନ୍ମ ହୋଇ ପଡ଼ିଲୁ ମର୍ତ୍ତ୍ୟମଣ୍ଡଳ, କୁଆଁ ବୋଲନ୍ତେଣ ସବୁ ଗଲା ପାସର। ଏଠି ସେଇ କଥା କହିଲେ, ଦ୍ୱାଦଶ ବରଷ ହୁଅନ୍ତେ ମଦନ ପୀଡ଼େ ଅଙ୍ଗ ମାନେ ହୃଦଗତେ। କ'ଣ କହିଲେ? 15 ବରଷେ ହେଲୁ ଅମର ମତା, 20 ବୟସେ କଲୁ କାମିନୀ ଚିନ୍ତା। 15 ବର୍ଷରେ ଅମର ମତା ହେଲା, 20 ବର୍ଷରେ ଯେମିତି ହେଇଗଲା ଅଙ୍ଗେ ଘାରିଲା ଅନଙ୍ଗ ବାଣ, କାମିନୀମାନଙ୍କ ଚିନ୍ତା କଲା। ତେବେ ହେଲା କ'ଣ? କାମିନୀ ସଙ୍ଗେ ରହି ଦିନ ହରିଲୁ ତୁଇ, ଏ ରୂପେ ଗଲା ତୋର ଯୁବା ବୟସ ବହି, ହରି କଥାକୁ ଦିନେ ମନେ ହେଜିଲୁ ନାହିଁ। କେମିତି ଏ ସଂସାରରୁ ପାରି ହବୁ? ତୁ ପାରି ହେଇପାରିବୁ ନାହିଁ। ସେ କଥାକୁ କ'ଣ ହେଉଛି ନା ଗନ୍ଧ ଚନ୍ଦନ ପୁଷ୍ପମାନ ବୋଳି ହେଲା, ସବୁ କଲା, କିନ୍ତୁ ଭଗବାନଙ୍କ ନାଁକୁ ସେ ନେବାକୁ ଭୁଲିଗଲା। ତେବେ ଏଠି ଗୋଟିଏ କଥା ସେ ପୁଣି ସୁନ୍ଦର ଭାବରେ ଶୁଣାଉଛନ୍ତି ଯେ ଉଦାହରଣ ସହ, ଯେ ଏମିତି ଉଦ୍ଧବ ପଚାରୁଛନ୍ତି, ସମସ୍ତେ କ'ଣ ଏଇଆ କରୁଛନ୍ତି? ତା ତ ନୁହେଁ। ଯଦି ବା ଭଗବାନଙ୍କ ନାମ ଯିଏ ସ୍ମରଣ କରୁଛି, ତା କର୍ମ କରୁଛି, ସନ୍ଧ୍ୟାବେଳକୁ ପ୍ରଭୁଙ୍କୁ ଟିକେ ବାଘ ସ୍ନାନ କଲା, ସକାଳୁ ଉଠିଲା, ସ୍ନାନ କଲା, ଗାଧେଇଲା ପାଧେଇଲା, ତାର ସେ କର୍ମରେ ତାର ଚାଲିଲା, ତା ପାଇଁ ଠିକ୍। କିନ୍ତୁ ଯିଏ ବ୍ରତ ଆଚରଣ କଲା, ତାର କାମ କିଛି ନାହିଁ, ଗାଧେଇ ପାଧେଇ ଆସିଲା, ଗୁଡ଼ିଏ ଗୁଲି ଖଟି ବସିଗଲା ଆଗ ଖଟିରେ, ତା ପାଇଁ ସମ୍ପୂର୍ଣ୍ଣ ନିଷେଧ। ତେବେ ଏବେ ଆଗକୁ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
ପୂର୍ବେ ଯେ ଏକ ବିପ୍ର ଥିଲା, ଅନେକ ଦାନ ଧର୍ମ କଲା, ନାମ ତା ଦାମୋଦର ପତି, ଭାରିଜା ନାମ ଚନ୍ଦ୍ରକାନ୍ତି, ଘର ତା କନୌଜ ଦେଶେ, ଅଇନା ଧନୀ ସେ ବିଶେଷ, ଗୋରୁ ମହିଷ ଅପ୍ରମିତ, ପଦାର୍ଥ କେ କରିବ ଅନ୍ତ।
ଗୋରୁ ମହିଷ ଅପ୍ରମିତ ପଦାର୍ଥ କେ କରିବ ଅନ୍ତ। ଦର୍ଶକ ବନ୍ଧୁ, ଏଇଠି ଭଗବାନ ଗୋଟିଏ ଉଦାହରଣ ଦେଇକି କହିଲେ। ସଦାବେଳେ ଉଦାହରଣ ଗୁଡ଼ିକ ଭାରି ବଳିଷ୍ଠ ହେବା ଦରକାର। ଭଗବାନ କହୁଛନ୍ତି ଗୋଟିଏ ବିପ୍ରର କଥା। ପ୍ରଥମେ ଏଇ ଗ୍ରନ୍ଥ ଆରମ୍ଭରେ ଭଗବାନ ଆଣିଲେ କାହାକୁ ନା ଚିତ୍ରସେନ ଗନ୍ଧର୍ବଙ୍କୁ ଦେବଲୋକରୁ, ସ୍ୱର୍ଗଲୋକରୁ ପୁଣି ଆସିଲେ ମର୍ତ୍ତ୍ୟଲୋକକୁ। ମର୍ତ୍ତ୍ୟଲୋକରେ ପୁଣି ଜଣେ ବ୍ରାହ୍ମଣଙ୍କ କଥାଟିକୁ ଏଠି ଅବଲୋକନ କରିଛନ୍ତି। କ'ଣ କରିଛନ୍ତି ନା ଅନେକ ଦାନ ଧର୍ମ ସେ କରୁଛି, ନାମ ତାର ପୁଣି କ'ଣ ନା ଦାମୋଦର ପତି। ଆମର ଗୋଟିଏ ଭଲ ନାଁଟିଏ ବିପ୍ରଙ୍କର ନାଁ ଦାମୋଦର ପତି, ଏବଂ ତାଙ୍କ ପତ୍ନୀଙ୍କ ନାଁ ହେଉଛି ଚନ୍ଦ୍ରକାନ୍ତି। ଘର କେଉଁଠି? କନୌଜ ଦେଶ। ଯେଉଁ କନୌଜର ଆମେ ପଢ଼ୁଥିଲେ କନୌଜ ରାଜା ଜୟଚନ୍ଦ୍ର, ଇଏ କନୌଜ ବା କାନ୍ୟକୁବ୍ଜ ଯାହାକୁ କୁହାଯାଏ ସେ କନୌଜ। ଏବଂ ବଡ଼ାଇ ଧନୀ ସେ ବିଶେଷ, ତାର ଧନରତ୍ନର ଅଭାବ ନାହିଁ। ଏକରେ ବ୍ରାହ୍ମଣ, ଦୁଇରେ ଧନୀ, ତିନିରେ ତା ପାଖରେ ଗୋରୁ ମହିଷ ଇତ୍ୟାଦି ଅନେକ ଧନ ସମ୍ପତ୍ତି ଅଛି, ତାର ଅନ୍ତ ମଧ୍ୟ ନାହିଁ। ଆଗକୁ କ'ଣ ଅଛି ଦେଖିବା।
ସେ ଦାମୋଦର ଦ୍ୱିଜବର ପତ୍ନୀ ସଙ୍ଗତ କଲା ଦୂର, ଥୋକାଏ ଦିନ ଭୋଗ କଲା, ପଛକୁ ରମଣୀ ତେଜିଲା, ପତ୍ନୀ ସଙ୍ଗତେ ନ ବସଇ, ଯେ ସନେ ନପୁଂସକ ଥାଇ, ପ୍ରିୟା ତା ଅତ୍ୟନ୍ତ ସୁନ୍ଦରୀ, କି ଜାଣି ସ୍ୱର୍ଗ ଅପସରି, ବୟସ ଷୋଡ଼ଶ ମୃଗାକ୍ଷୀ, ଲାଜେ ସେ ନ ବୋଲଇ କିଛି, ତା ଅଙ୍ଗ ସଙ୍ଗ ଛାଡ଼ି କରି ଛାଡ଼ିଲା ସର୍ବ ସୁଖ ଶିରୀ।
ଦର୍ଶକ ବନ୍ଧୁ, ଏଇଠି ବିପ୍ର ଦାମୋଦର ପତିଙ୍କର ଆହୁରି ଗୋଟିଏ ଦର୍ଶନ ମହାନ ଆସିଲା କ'ଣ ନା ସେ ଦାମୋଦର ଦ୍ୱିଜବର ପତ୍ନୀ ସଙ୍ଗତ କଲା ଦୂର। ଅର୍ଥାତ୍ ଏଠି ସଦାବେଳେ ଯେଉଁ ହାସ୍ୟ ରସରେ ରତି ରଙ୍ଗ ରସରେ ଘର ସଂସାର ଚଲେଇବା, ପତ୍ନୀ ପଛେ ପଛେ ବୁଲିବା, ପତ୍ନୀ ଆଗେ ଆଗେ ବୁଲିବା, ଅର୍ଥାତ୍ ଇଏ ପତ୍ନୀ ସଙ୍ଗତ ହିଁ ଦୂର କରିଦେଇଛନ୍ତି। ସିଧା କଥା କହିବାକୁ ଗଲେ ଥୋକାଏ ଦିନ ଭୋଗ କଲା, ପଛକୁ ରମଣୀ ତେଜିଲା। ପଛକୁ ରମଣୀ ମାନେ ରମଣୀ ତେଜିଲା ମାନେ ସେ ଘର ତ୍ୟାଗ କରିନାହାନ୍ତି, କିନ୍ତୁ ବିଷୟାକୁ ସେ ତ୍ୟାଗ କରିଛନ୍ତି। ବିଷୟା ରସରେ ମଜିଲି ତୁମ ନାମକୁ ତେଜି, ଅର୍ଥାତ୍ ମୁଁ ଯେତେବେଳେ ବିଷୟା ରସରେ ଥିଲି ମୁଁ କ'ଣ କଲି ନା ସେ ବିଷୟା ରସକୁ ତ୍ୟାଗ କଲି। ତେଣୁ ସେ ବିଷୟାକୁ ତ୍ୟାଗ କଲେ।
ତାପରେ କ'ଣ କଲେ ନା ବୟସ ଷୋଡ଼ଶ ମୃଗାକ୍ଷୀ ଲାଜେ ସେ ନ ବୋଲେ କିଛି, କିନ୍ତୁ ତାଙ୍କର ପତ୍ନୀ ଏଥିରେ କୌଣସି ବିରୁଦ୍ଧାଚରଣ କରିନାହାନ୍ତି। ତା ଅଙ୍ଗ ସଙ୍ଗ ଛାଡ଼ିକରି ଛାଡ଼ିଲା ସର୍ବ ସୁଖ ଶିରୀ। ତାକୁ ଯେଉଁ ସୁଖ ସମ୍ପତ୍ତି, ଭୋଗ ସମ୍ପତ୍ତି ଦେଖୁଥିଲା, ସେଗୁଡ଼ିକ ସବୁ ତାକୁ ପିତା ଭଳି ଲାଗିଲା, ମାନେ ବିଷ ଭଳି ଭଲ ଲାଗିଲାନି। ଏବେ ଯଦି ଭଲ ଲାଗୁନି, ଏପଟେ ଆମର ଗୋଟେ ଭଲ କଥା ଅଛି ହରିନାମ ନବାରେ, ଆପଣ ମନେ ରଖନ୍ତୁ। ମାଗୁର ମାଛକେ ଝୋଲ, ଯୁବତୀ ନାରୀକେ କୋଲ, ବେଟା ହରିଆ ହରିଆ ବୋଲ। ଏଇଟା ଚୈତନ୍ୟଙ୍କର ଯେଉଁ ଦର୍ଶନଟି, ଇଏ ୟାର ଅର୍ଥ ଭାରି ଅଲଗା। ଯଦି ବା ଏଠି ସମସ୍ତଙ୍କ ପାଇଁ ଏକତ୍ରିତ ହିସାବରେ କୁହାଯାଇଛି, ମାଗୁର ମାଛର ଝୋଳ ଖାଉଥାଉ, ଯୁବତୀ ନାରୀର କୋଳରେ ଶୋଇଥାଉ, କିନ୍ତୁ ସେ ହରି ହରି ବୋଲୁଥାଉ। ଏ ଦର୍ଶନରେ ଆର ଅର୍ଥ। ଆହୁରି ଗୋଟିଏ କ'ଣ, ମାଗୁର ମାଛ ମାନେ କ'ଣ ନା ଇଏ ଶରୀର, ଏ ଯେଉଁ ଚଞ୍ଚଳ ମନ, ମନ ହେଉଛି ଚଞ୍ଚଳର ପ୍ରତୀକ, ମାଛ ହେଉଛି ଚଞ୍ଚଳର ପ୍ରତୀକ। ତେଣୁ ମନ ଯେତେ ଚଞ୍ଚଳ ହେଇଥାଉ ପଛକେ, ଆଉ ଯୁବତୀ ନାରୀ କାମ, କ୍ରୋଧ, ଲୋଭ, ମୋହ ଏମାନେ ସବୁ ଯୁବତୀ ନାରୀ ସଦୃଶ, ଏମାନଙ୍କର ମୃତ୍ୟୁ ନାହିଁ, ସଦା ସଦ୍ୟ ଯୁବତୀ, ଯୁବ ଅବସ୍ଥା। ସେ ଯାହା ବି ହେଉନା କାହିଁ, ଯଦି ହରି ହରି ବୋଲେ ତାହେଲେ ତାର ପୁଣ୍ୟ ନିଶ୍ଚିତ। ତେବେ ଏଠି କ'ଣ ହେଉଛି ନା ଭୋଗ ବିଳାସକୁ ସେ ତୁଚ୍ଛ ମନେ କରିଛି। ଏବେ ଆଗକୁ କ'ଣ ଅଛି ଦେଖିବା।
ଭଜିଲ ମୋହର ପୟରେ ରାତ୍ର ଦିବସ ନିରନ୍ତର।
ଜୟ ହୋ, ଜୟ ହୋ, ଜୟ ହୋ।
ସାତ୍ୱିକ ଗୁଣେ କର୍ମ କରି ରଜ ତମାସ ପରିହରି, ଭକ୍ତକୁ ଦେଖିଲେ ନୟନେ ପୂଜଇ ଦେବତା ସମାନେ।
ଦର୍ଶକ ବନ୍ଧୁ, ଖାଲି ମାନେ ବିଷୟକୁ ସେ ତ୍ୟାଗ କରିନାହାନ୍ତି। ବିପ୍ର ଦାମୋଦର ପତି ଭଗବାନ ଶ୍ରୀକୃଷ୍ଣ ଉଦ୍ଧବଙ୍କୁ କହୁଛନ୍ତି ଯେ ସେ ଖାଲି ବିଷୟକୁ ତ୍ୟାଗ କଲେ ତା ନୁହେଁ, ସେ କ'ଣ କରୁଛନ୍ତି? ଭଜିଲା ମୋହର ପୟରେ। ଅର୍ଥାତ୍ ଏଠି ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଯେ ମୋ ପାଦକୁ ସେ ଧ୍ୟାନ କଲା। ପୁଣି କ'ଣ କଲା? ରାତ୍ର ଦିବସ ନିରନ୍ତରେ, ଦିନ ରାତି ସେ ମୋ ପାଦକୁ ଧ୍ୟାନ କଲା। କରି କ'ଣ ନା ସାତ୍ୱିକ ଗୁଣେ କର୍ମ କରି ରାଜସ ତାମସ ପରିହରି। ଏଇଠି ଗୋଟେ ଭଲ କଥା ଦେଖନ୍ତୁ, ସତ୍ୱ ରଜ ତମ ତ୍ରିଗୁଣରେ ବନ୍ଧା। ଏଇ ଯେଉଁ ଏଥିରେ ଏ ଅବସ୍ଥାରୁ କ'ଣ କଲେ ନା ସତ୍ୱ ଗୁଣକୁ ସେ ଧାରଣ କରି ରାଜସିକ ଗୁଣ ଓ ତାମସିକ ଗୁଣ ୟାକୁ ସେ ପରିହାର କଲା। ପରିହାର କରିସାରିଲା ପରେ କ'ଣ କରୁଛି ନା ଭକ୍ତକୁ ଦେଖିଲେ ନୟନେ ପୂଜଇ ଦେବତା ସମାନେ। ସବୁଠୁ ବଡ଼ କାମ ଇଏ, ଯେଉଁମାନେ ବୈଷ୍ଣବ, ଯେଉଁମାନେ ଭଗବାନଙ୍କର ଭକ୍ତ, ସେମାନଙ୍କୁ ସିଏ ଦେବତା ଭଳି ପୂଜା କରୁଥାଏ। ଅର୍ଥାତ୍ କ'ଣ ଏଠି ନା ଗଜ କୁମ୍ଭୀର ଉପାଖ୍ୟାନ ଦେଖନ୍ତୁ। କୁମ୍ଭୀର ଗଜର ପାଦକୁ ଧରିଲେ, ଭଗବାନଙ୍କ ପାଦ ଧରି ନାହାନ୍ତି। ଗଜ ଭଗବାନଙ୍କର ଭକ୍ତ, ପାଦକୁ ଧରିବା ଦ୍ୱାରା ସୁଦର୍ଶନକୁ ପଠେଇ ଭଗବାନ ତାକୁ ନିସ୍ତାର ଦେଲେ। ଠିକ୍ ଆଜି ଏଠି ସେଇଆ, ସିଏ ଭକ୍ତମାନଙ୍କୁ ଦେବତା ସଦୃଶ ପୂଜା କରୁଛି। ତାପରେ କ'ଣ ଅଛି ଆସନ୍ତୁ ଆଗକୁ ଶୁଣିବା।
ଦିଅଇ ପାଣି ପଣା ଛତ୍ର ବିକଳ୍ପ ନଥାଇ ତା ଚିତ୍ତ, ବୃକ୍ଷ କଲା ଅନ୍ନଦାନ ଯାଚି ଦିଅଇ ଅନୁକ୍ଷଣ, ବହୁତ ବାର ବ୍ରତ କରି ଇନ୍ଦ୍ରଗଣଙ୍କୁ ଦେଲା ମାରି, ସମମଣଇ ସର୍ବଜୀବ ହୃଦେ ନଥାଉ ସିଂହ ଭାବ, ନିଷ୍ପାପ ଅଟଇ ତା କାୟା, ପ୍ରାଣୀଙ୍କୁ ନଥାଇ ତା ମାୟା, ସର୍ବଦା ଅନୁରାଗ ନିର୍ଦ୍ଧ ପ୍ରାଣ କେବେ ନୁହେଁ, ଯାଯାକି ପୂର୍ଣ୍ଣ ଯମ ପାଶ ନ କରେ ପ୍ରବଦରେ ଗ୍ରାସ, ଭୋଜନେ ତେଡ଼େ ଇଚ୍ଛା ନୁହେଁ, ଅନ୍ନ ଆହାର ଦିନେ ନିଏ।
ଅନ୍ନ ଆହାର ଦିନ ନିଏ, ମାନେ ଅନ୍ନ ଆହାର ଆଦି ନ ନିଏ। ଏଠି ଗୋଟିଏ ବଢ଼ିଆ କଥା ଆସିଲା ଦର୍ଶକ ବନ୍ଧୁ। ଅନେକ ଗୁଡ଼ିଏ ଆପଣମାନେ ପୁରାଣ ଦେଖିବେ, କୌଣସି ଆପଣ ଓଡ଼ିଆରେ ଯେତେ ଗ୍ରନ୍ଥ ରଚନା କରାଯାଇଛି, ନିଶ୍ଚିତ ଭାବରେ ଶୁଦ୍ଧ ଅଶୁଦ୍ଧ ତାକୁ ଦେଖିକିରି ଆପଣମାନେ ମଧ୍ୟ ତାକୁ ଲକ୍ଷ୍ୟ ରଖିବେ। ବିଶେଷ ଭାବରେ ଗୁଡ଼ିଏ ମାନେ ଆମର ଲେଖା ଭୁଲ ଭଟକା ରହିଛି। ତେବେ ଯାହା ବି ହେଉନା କାହିଁ, ଭୋଜନେ ତେଡ଼େ ଇଚ୍ଛା ନୁହେଁ, ଅନ୍ନ ଆହାରାଦି ଅର୍ଥ ଦିନ ନିଏ। ଏଠି କ'ଣ ହେଇଛି? ସବୁ ପ୍ରକାରରେ ପରିପୂର୍ଣ୍ଣ ହେଇଗଲା, ଯେଉଁଟାକି ଗୋଟିଏ ବୈଷ୍ଣବର ଲକ୍ଷଣ। ପଣା ପାଣି ଛତ୍ର ଦବା, ବସ୍ତ୍ର ଦବା, ମାନେ ଭିକ୍ଷୁକ ଦେଖିକି ଦାନ କରିବା, ସବୁ ପ୍ରକାର, ଏବଂ ଭଗବାନଙ୍କ ପାଖରେ ଧ୍ୟାନ ରଖିବା, ଅନୁରାଗ ରଖିବା, ରାଗାନୁରାଗ ଭକ୍ତି ରଖିବା, ଏବଂ ପ୍ରାଣୀଙ୍କୁ ସେ ଦୟା ମାୟା ରଖିବା, ପ୍ରାଣୀଙ୍କ ପ୍ରତି ଦୟା ରଖିବା, ଅର୍ଥାତ୍ ଯାହା କୁହାଯାଇଛି ଜୀବେ ଦୟା। ତେବେ ଇଏ ସବୁ ଭିତରେ ଗୋଟିଏ ପଦ ଅଛି, ଇନ୍ଦ୍ରଗଣକୁ ଦେଲା ମାରି।
ଆପଣମାନେ ୟାକୁ ଭଲ ଭାବେ ମନେ ରଖନ୍ତୁ, ଯେଉଁମାନେ ଏ ଗ୍ରନ୍ଥ ପଢ଼ୁଥିବେ, ମାଘ ମାସ ଗୋଟିକ ଯାକ ବ୍ରତରେ ପ୍ରତିଦିନ ଗୋଟିଏ ଗୋଟିଏ ଅଧ୍ୟାୟ ପାଠ କରିବା ଉଚିତ। କାହିଁକି ନା ଏଠି ଲେଖିଲେ ଇନ୍ଦ୍ରଗଣକୁ ଦେଲା ମାରି। ଆପଣମାନେ ଦେଖିବେ ଇନ୍ଦ୍ରଙ୍କୁ ସବୁ, ହଁ, ଏ ଯେଉଁ ଶରୀରରେ ଇନ୍ଦ୍ରିୟମାନେ ଅଛନ୍ତି ନା, ଏମାନେ ଇନ୍ଦ୍ରଠାରୁ ଆହୁରି ବଳବତ୍ତର, ଆହୁରି ଶକ୍ତିଶାଳୀ। କାହିଁକି ନା ପ୍ରେମ ନ ଜାଣଇ ପ୍ରୀତି ସଜନୀ ଲୋ, ପ୍ରେମ ନ ଜାଣଇ ପଦ, ସ୍ଥାନ କାଳ ପାତ୍ର ସବୁ ଭୁଲିଯାଏ ପିଇଦେଲେ ପ୍ରେମ ମଦ। ଏ ପ୍ରେମ କେଉଁ ପ୍ରେମ? ଇଏ ହେଉଛି ବିଯୁକ୍ତାତ୍ମକ ପ୍ରେମ, ଇଏ ସଗୁଣାତ୍ମକ ପ୍ରେମ ନୁହଁ। ଏ ସଗୁଣାତ୍ମକ ପ୍ରେମ ଯାହା ପ୍ରଭୁଙ୍କ ସହିତ, ସେ ପ୍ରେମେ ବୃକ୍ଷଲତା ହୁଏ ପ୍ରକାଶ, ସେ ପ୍ରେମ ଅଲଗା। ଏ ପ୍ରେମରେ ଦୁଇ ଭାଗରେ ବିଭକ୍ତ, ଗୋଟେ ସାତ୍ୱିକ ପ୍ରେମ, ଗୋଟେ ରାଜସିକ ତାମସିକ ପ୍ରେମ। ତେଣୁ ଏ ସବୁ ଭିତରେ ଇନ୍ଦ୍ର ଭଳି ସେମାନେ ଶକ୍ତିଶାଳୀ ହେଇଯାଆନ୍ତି। ତେଣୁ ବାପା ମା ଭାଇ ଭଉଣୀ ସମସ୍ତେ ଗୋଟେ ପଟେ ଥିଲେ ବି ଯଦି ଗୋଟେ ପିଲା କୌଣସି ଗୋଟେ ମାନେ ଉଦଣ୍ଡ ଅବସ୍ଥାରେ ଅଛି, ସେ କେବେ ଶୁଣିବନି। କିନ୍ତୁ ଏଠି କ'ଣ ହେଇଛି ନା ଇଏ ସବୁ ଇନ୍ଦ୍ରିୟ ଗଣମାନଙ୍କୁ, ତାର ଇନ୍ଦ୍ରିୟମାନଙ୍କୁ ସେ ଦମନ କରିଦେଇଛି। ତାପରେ ଆଗକୁ ଆସନ୍ତୁ କ'ଣ ଦେଖିବା।
ଏମନ୍ତେ କେତେ କାଳ ଗଲା, ବ୍ରାହ୍ମଣ ମନେ ବିଚାରିଲା, ଏହା ଯେ ଅନିତ୍ୟ ସଂସାର, ଜୀବନ ଅଟଇ ଅଚିର, ଅସ୍ଥି ମାଂସ ଚର୍ମ ଶୋଣି, ଏ ପିଣ୍ଡ ଅଟଇ ମଶାଣି। ଏମନ୍ତେ ପାବେ ଦେହ ଅଙ୍ଗ, ପୀଡ଼ଇ ନାନା ପ୍ରାଣୀ ସଙ୍ଗ, ନାଡ଼ି ଲୁଚାଇ ଅନ୍ତପିତ୍ତ, ପୁରୀ ରହିଛି ହୃଦଗତ, 64 ଗୋଟି ରୋଗ, ଏ ଦେହେ ରହିଛି ସଂଯୋଗ, ଆବର ଅଛି ମଳମୂତ୍ର, ବିଧାତା କଲା ଘଟ ସୂତ୍ର।
ବିପ୍ର ଦାମୋଦର ପତି ଭଗବାନ ଶ୍ରୀକୃଷ୍ଣଙ୍କ ସମ୍ବାଦ ଅର୍ଥ ଉଦ୍ଧବଙ୍କୁ ଏ କଥା ବୁଝାଉଛନ୍ତି ମାଘ ମାହାତ୍ମ୍ୟ ପ୍ରସଙ୍ଗରେ, ମାଘ ମାସର ପ୍ରସଙ୍ଗରେ, ମାଘ ଧର୍ମର କଥା ଶ୍ରବଣରେ। ସେ କହୁଛନ୍ତି ଯେ ଥୋଇଲା ପଞ୍ଚମନ ଏତେ 25 ପ୍ରକୃତି ସହିତ, ଅର୍ଥାତ୍ ଇଏ ମାଘ ମାସରେ 5 ମନ 25 ପ୍ରକୃତିକୁ ନିଗ୍ରହ କରିବ। ପୁଣି କ'ଣ କରିବ ନା ରଜ ତାମସ କାମ କ୍ରୋଧ ପୁରୀ ରହିଛି ଦେହ ମଧ୍ୟ। ଏ ଦେହରେ ରଜ ତାମସ କାମ କ୍ରୋଧ ଲୋଭ ମୋହ ଏସବୁ କ'ଣ ନା ଜଳବିମ୍ବ ପରି, ନଳିନୀ ଦଲଗତ ଜଲମପି ତରଲମ ତଦ୍ବତ ଜୀବନ ଅତିଶୟ ଚପଲମ କ୍ଷଣମପି ସଜ୍ଜନ ସଙ୍ଗତିରେକା ତରଣୀ ଭବାର୍ଣ୍ଣବେ ତରଣୀ ନୌକା। କେବଳ ଗୋଟିଏ ଜାଗାରେ ସେ ପାରି ହବ, କୋଉଥିରେ ନା ଯଦି ସେ ମାଘ ବ୍ରତକୁ ପାଳନ କରେ, କାମକୁ ତ୍ୟାଗ କରିବ। ମାଘ ମାସରେ କାମି ହବନି। କାମି ହବନି କ'ଣ ନା ଗୋଟେ ଭଲ କଥା ଏଠି ଆସିଛି, ଆପଣମାନେ ଦେଖିବେ ଏ ମାଘ ମାସରେ କାମି ହବନି, ଯେତିକି ସବୁ ବାହାଘର ସବୁ ପୁଣ୍ୟ ବ୍ରତ ସବୁ ଏଇଥିରେ ପୁଣି କାମି କ'ଣ ହବନି? ନାଇଁ ଆଜ୍ଞା, ତାର ଅର୍ଥ ତା ନୁହେଁ। ମାନେ ବିବାହ ସେଇଠି କୁହାଯାଏ କେବଳ ପୁତ୍ର ଜନ୍ମ ଅର୍ଥେ। ବିବାହର ଲକ୍ଷଣ ଏଇଆ। କାମି ହେବାକୁ ଏଠି କୁହାଯାଇନି। ଶଙ୍କରଙ୍କ ବିବାହ ରାମଙ୍କ ପାଇଁ, କାହିଁକି ନା ଗଙ୍ଗାରେ ସଦାବେଳେ ମାଘ ମାସ ଆସିଲା ମାନେ ଶଙ୍କର ଭଗବାନ ସର୍ବପ୍ରଥମେ ବିରାଜୁ ତ୍ରିବେଣୀ, ତ୍ରିବେଣୀ ସଙ୍ଗମରେ ପ୍ରଥମେ ଶଙ୍କର ସ୍ନାନ କରନ୍ତି। ସେଇଥିପାଇଁ ମାଘ ମାସର ଅୟମାରମ ଶଙ୍କର ପାର୍ବତୀଙ୍କ କଥା ରାମାୟଣରେ ଚାରୋଟି ଘାଟ କଥା କୁହାଯାଇଛି। ମାଘ ମାସରେ ବିଶେଷ ସ୍ନାନ ନଦୀମାନଙ୍କ କଥା ଆସିଛି, ରେବା ନଦୀ କଥା ଆସିଛି, ଗଙ୍ଗା ନଦୀ କଥା ଆସିଛି ଏବଂ ଏଥିରେ ଅନ୍ୟ କେତେ ଗୁଡ଼ିଏ ନଦୀଙ୍କ କଥା ମଧ୍ୟ ଆସିଛନ୍ତି। ତେଣୁ ସବୁଠାରୁ ଶ୍ରେଷ୍ଠ ସମୁଦ୍ରଙ୍କ କଥା ଆସିଛନ୍ତି। ଏଇଠି ଗୋଟିଏ କଥା ଆପଣମାନେ ମନେ ରଖନ୍ତୁ, ଯେଉଁମାନଙ୍କ ପାଖରେ ନଦୀ ନଥିବ, ଧରିନିଅନ୍ତୁ ଆପଣ ସହରରେ ରହୁଛନ୍ତି, ଆପଣ ଚାହିଁବେ ମୁଁ କ'ଣ ମାଘ ବ୍ରତ ପାଳନ କରିବି, ନିଶ୍ଚିତ କରିପାରିବେ, ଏଥିରେ ସନ୍ଦେହ ନାହିଁ। କାହିଁକି ନା ସେତେବେଳେ ଜଳମାନଙ୍କୁ ଆପଣ ପ୍ରଥମେ ଜଳ ଧରି ଯେକୌଣସି ସ୍ଥାନରେ ସ୍ନାନ, ତାକୁ ଆଗ ଟିକେ ପ୍ରଣାମ କରନ୍ତୁ, ତାପରେ ଦେହରେ ଢାଳନ୍ତୁ। ଆପଣ ସାବର ଲଗେଇ ଗାଧାନ୍ତୁ ନା କାହିଁକି? ତାମାନେ ଆପଣଙ୍କର ଯମୁନା ନଦୀ ଗଙ୍ଗା ନଦୀ ଥିବ 3 କୋଶ ଦୂରରେ, ଆପଣ ଯିବେ ଗାଧେଇକି ଆସିଲା ବେଳକୁ ତ କାମ ସରିଥିବ, ଆପଣ ବ୍ରତ କ'ଣ ପାଳନ କରିବେ? ଏଠି ସେ କଥା କୁହାଯାଇନି। କ'ଣ କୁହାଯାଇଛି ନା ଆପଣ ପ୍ରାତରୁ ସ୍ନାନ କରିବେ, ରାତ୍ର ବେନି ଘଡ଼ି ଥାଉ ଆପଣ ଉଠିବେ। ଉଠିଲା ପରେ ଯେଉଁ ସ୍ନାନ କରିବେ ଆପଣ ତୈଳାଦି ମର୍ଦ୍ଦନ କିଛି ନ କରି ପ୍ରଥମେ ସ୍ନାନ। ଏଇଟା ଦାନ୍ତ ଘଷା କଥା ମଧ୍ୟ ଆଗକୁ ଅଛି, କାରଣ ଆପଣମାନେ ଆମ୍ବ ଯେଉଁ ଆମ୍ବ ଡାଳରେ ଦାନ୍ତ ଘଷିବେ, ଆମ୍ବ ପତ୍ରରେ ଦାନ୍ତ ଘଷିବେ, ଯେମିତି କାର୍ତ୍ତିକ ମାସ ଏ ନିୟମ ମଧ୍ୟ ଏଥିରେ ବିଧି ରହିଛି। କିନ୍ତୁ କରିବେ କ'ଣ ନା ଯେଉଁଠି ଆମ୍ବ ପତ୍ର ନାହିଁ ସେଠି କ'ଣ ହେବ ନା ଆପଣ ଯେଉଁ ବ୍ରସରେ ଘଷୁଛନ୍ତି ସେଇ ବ୍ରସରେ ଘଷିବେ, ଏଠି କେଉଁଠି ମନା ନାହିଁ, କେହି ଲେଖିନାହାନ୍ତି। ତତ୍କାଳୀନ ସମୟରେ ଯାହା ଲେଖା ଥିଲା, ଆଜିର ଆଧୁନିକ ସଭ୍ୟତାରେ ଯାହା ଅଛି ତାକୁ ବି ସ୍ୱାଗତ କରିବା ଆବଶ୍ୟକ। ଆପଣ ଯଦି ତାକୁ ସ୍ୱାଗତ ନ କରିବେ ତାହେଲେ ମଧ୍ୟ ଚଳିପାରିବେନି।
ତେଣୁକରି ଉଭୟଙ୍କୁ ସ୍ୱାଗତ କରିବା ଦ୍ୱାରା ମାଘ ସ୍ନାନର ଅର୍ଥ ନଦୀ, ପୁଷ୍କରିଣୀ, କୂପ, ତଡ଼ାଗ, ବାମ୍ଫି, ସମୁଦ୍ର, ଇଏ ସବୁଥିରେ ସ୍ନାନ କରିବା ଯେତିକି ପୁଣ୍ୟ ମଧ୍ୟ, ଯଦି ଏସବୁର ସୁଯୋଗ ନଥାଏ, ପାଖରେ ନଥାଏ, ତାହେଲେ ଆପଣ କ'ଣ କରିବେ? ନିଜ ଘରେ, ନିଜ ଗାଧୁଆ ଘରେ ମଧ୍ୟ ସ୍ନାନ କରି ସୂର୍ଯ୍ୟଙ୍କୁ ନମସ୍କାର କରିବେ, ତାହେଲେ ମଧ୍ୟ ସେତିକି ଫଳ ପାଇବେ। ତେଣୁ ଏଠି କୁହାଗଲା, ଏ ମାଘ ମାସରେ ଆପଣ ଏତିକି ଚିନ୍ତା ରଖିବେ, ଭାବିବେ, ପୁତ୍ର ଭାରିଜା ଧନ ପ୍ରାଣ ଏମାନେ ସବୁ ଅନିତ୍ୟ। କ'ଣ ପାଇଁ ନା କାତେ କାନ୍ତା କସ୍ତେ ପୁତ୍ର ସା ଭୋଗେ ନଥିବ ବିଚିତ୍ର, ଏମାନେ କେବଳ ଖାଲି ଭୋଗ ପାଇଁ। ତେଣୁକରି ଏଠି କହିଦିନେ ଏଇ ଯେଉଁ ମାଘ ମାସର ବ୍ରତ କଥାକୁ ମନେ ପକେଇ, ମାଘ କଥାକୁ ଭାବି, ମାଘ ମାସ ଆସିବାରୁ ମାଘ ମାସରେ କ'ଣ କ'ଣ କରିବା ଦରକାର ଏଇ କଥାକୁ ଭାବି ବିପ୍ର ଦାମୋଦର ପତି ତାଙ୍କ ପତ୍ନୀଙ୍କୁ ଦିନେ ଯାଇ କହିଲେ ଯେ ମୁଁ ବାରାଣସୀ ଯିବାକୁ ଇଚ୍ଛା କରିଛି ଏବଂ ପ୍ରଭୁ ଦେବଦେବ ମହାଦେବଙ୍କୁ ଦର୍ଶନ କରିବାକୁ ଇଚ୍ଛା କରିଛି, ଗଙ୍ଗାରେ ମୁଁ ସ୍ନାନ କରିବି, କାରଣ ଗଙ୍ଗା ସମସ୍ତ ପାପ ଧୋଇ ଦେଇଥାନ୍ତି। ଗଙ୍ଗାରେ ମୁଁ ସ୍ନାନ କରିବି ଏବଂ ବୁଲିବି ନାନା ତୀର୍ଥମାନ, ଏଥିରେ ନାନା ତୀର୍ଥାଦି ଭ୍ରମଣ କରିବି, କିଛି ଦିନ ପରେ ମୁଁ ଆସିବି ଏବଂ ତୁମେ ମୋଟେ ଦୁଃଖିତା ହୁଅନି। ଏଇଠି ଦୀନକୃଷ୍ଣ ଦାସ କ'ଣ କରିଛନ୍ତି? ଏ ଅଧ୍ୟାୟଟିକୁ ସାଙ୍ଗ କରିଛନ୍ତି। ମାଘ ମାସରେ, ମଘା ନକ୍ଷତ୍ରଯୁକ୍ତ ମାଘ ମାସରେ ଶ୍ରୀପଞ୍ଚମୀ ଯେଉଁ ତିଥିଟି ଆସେ, ଏ ମାସର ଶ୍ରେଷ୍ଠ କଥା ଶ୍ରୀପଞ୍ଚମୀ, ସରସ୍ୱତୀଙ୍କ ପୂଜା, ଖଡ଼ି ଅନୁକୂଳ ସେଇଦିନ ମାଘ ମାସରେ ବିଦ୍ୟା ଆରମ୍ଭ ପାଇଁ ଯୋଡ଼ିଏ ମାସ ଶ୍ରେଷ୍ଠ। ଗୋଟିଏ ଭାଦ୍ରବ ଚତୁର୍ଥୀ, ଶୁକ୍ଳ ଚତୁର୍ଥୀ ଯିଏକି ଗଣେଶ ପୂଜା, ଆଉ ଗୋଟିଏ ମାଘ ମାସରେ ପଞ୍ଚମୀ, ଗୋଟିଏ 4 ଗୋଟିଏ 5, ଗୋଟିଏ ଗଣେଶ ଆଉ ଜଣେ ସରସ୍ୱତୀ। ତେବେ ଏଠି ବିପ୍ର ଦାମୋଦର ପତି ଚାହୁଁଛନ୍ତି ମୁଁ ତୀର୍ଥ ଭ୍ରମଣ କରିବାକୁ ଯିବି। ତେଣୁକରି ଏଠି କ'ଣ କଲେ ନା ତୀର୍ଥ ଭ୍ରମଣ କରିବାକୁ ଯିବା ଅର୍ଥ ଗଙ୍ଗାରେ ସ୍ନାନ କରିବି। ସେ କହିଛନ୍ତି ଗଙ୍ଗାୟାମ ଜଲେ ମୁକ୍ତି, ବାରାଣସ୍ୟାମ ଜଲେ ସ୍ଥଲେ, ଜଲେ ସ୍ଥଲେ ଚାନ୍ତରିକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଅର୍ଥାତ୍ ମୁକ୍ତି ଶ୍ରୀ ପୁରୁଷୋତ୍ତମେ, ଏଠି ପୁରୁଷୋତ୍ତମଙ୍କ କଥା, ମାଧବଙ୍କ କଥା, ଜଗନ୍ନାଥଙ୍କ କଥା, ଏଠି ମୁଁ ମୁକ୍ତି କେମିତି ପାଇବି ତାରି ବିଚାରରେ ଇତି ଶ୍ରୀ ମାଘ ମାହାତ୍ମ୍ୟେ ମହାପୁରାଣେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ ଦାମୋଦର ପତି କଥନେ ନାମ ତୃତୀୟ ଅଧ୍ୟାୟ। ତେବେ ଆସନ୍ତୁ ତାଙ୍କରି ନାମ ନେଇକି ଆଜି ଏଠି ସାଙ୍ଗ କରିବା। ଜୟ ଜଗନ୍ନାଥ।
ଶ୍ରୀମନ୍ନାରାୟଣ ନାରାୟଣ